ନମସ୍କାର, ମୁଁ ସଙ୍ଗୀତା, ନ୍ୟୁଜ୍ ଉତ୍କଳ ଦର୍ପଣକୁ ଆପଣଙ୍କୁ ସ୍ୱାଗତ। ଆଜିର ଖବର, ହକି ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ନବୀନଙ୍କ ବଡ଼ ଘୋଷଣା। ରାଉରକେଲା ହକି ଷ୍ଟାଡିୟମ ଲୋକାର୍ପିତ। ବିଜେପି କଲେଜରେ ଗଣ୍ଡଗୋଳ ଘଟଣାରେ 4 ଛାତ୍ର ନିଲମ୍ବିତ। ଆଜିଠାରୁ ଓଡ଼ିଶାରେ ଚାଲିଲା 5G network. ଭଞ୍ଜନଗରରେ ଓପନ୍ ଜିମ୍ ଉଦ୍ଘାଟନ ପୂର୍ବରୁ ପିଲାଙ୍କ କସରତ। ରାଉରକେଲାରେ ଆରମ୍ଭ ହେଲା ମୋ ବସ୍ ସେବା। ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ କୋଟିଏ ଟଙ୍କା ପ୍ରଦାନ ନେଇ ନବୀନ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଖେଳାଳିଙ୍କୁ ଏହି ଅର୍ଥ ପ୍ରଦାନ କରିବେ। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଳିଙ୍କୁ ଭେଟିବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ରାଉରକେଲାରେ ହକି ଷ୍ଟାଡିୟମ ଲୋକାର୍ପିତ କରିଛନ୍ତି ନବୀନ ପଟ୍ଟନାୟକ। 20,000 ଦର୍ଶକ ବସିବା କ୍ଷମତା ବିଶିଷ୍ଟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଲୋକାର୍ପଣ କଲେ। ବିଜେପି କଲେଜରେ ଗଣ୍ଡଗୋଳ ଘଟଣାରେ 4 ଛାତ୍ର ନିଲମ୍ବିତ, ନିଲମ୍ବନ କଲେ କଲେଜ ଅଧ୍ୟକ୍ଷ। ଏନେଇ କଲେଜ ପରିସରରେ ଲାଗିଲା ନୋଟିସ୍। ପୂର୍ବରୁ 4 ଜଣଙ୍କୁ ଗିରଫ ଘୋଷଣା କରିଥିଲା ପୋଲିସ। ସେମାନଙ୍କ ମଧ୍ୟରେ 3 ନାବାଳକ ଓ ଜଣେ ସାବାଳକ। 3 ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଛି। ପ୍ରେମ ସମ୍ପର୍କକୁ ନେଇ ଗତକାଲି କିଛି ଗଣ୍ଡଗୋଳ ହୋଇଥିଲା। ଡିଜିଟାଲ ସେବା କ୍ଷେତ୍ରରେ ଓଡ଼ିଶାରେ ଆଜି ନୂଆ ଯୁଗର ଶୁଭାରମ୍ଭ ହୋଇଛି। ରାଜ୍ୟରେ ଆଜି ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ 5G ସେବା। ଭୁବନେଶ୍ୱରର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳ ଯୋଗାଯୋଗ, ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି 4G ତୁଳନାରେ 10 ଗୁଣା ଅଧିକ ସ୍ପିଡ୍ ହେବ ଇଣ୍ଟରନେଟ୍। ଧୀରେ ଧୀରେ ଅନ୍ୟ ସହର ସହ ଗ୍ରାମାଞ୍ଚଳରେ ଏହି ସୁବିଧା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ରିଲାଏନ୍ସ ଓ ଏୟାରଟେଲ୍ ତରଫରୁ ଓଡ଼ିଶାରେ 5G ସେବା ଯୋଗାଇ ଦେବାକୁ ଅନୁମତି ମିଳିଛି। ତେଣୁ ଆଗାମୀ ଦିନରେ ରାଜ୍ୟର ଅନ୍ୟ ଅଞ୍ଚଳରେ 5G ସେବା ଲାଗୁ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି କୁହାଯାଇଛି। ଏହା ସହିତ ରାଜ୍ୟବ୍ୟାପୀ 100ଟି ମୋବାଇଲ ଟାୱାରର ମଧ୍ୟ ଉଦ୍ଘାଟନ କରାଯାଇଛି। ଓଡ଼ିଶାର ଆଗକୁ 1000 ମୋବାଇଲ ଟାୱାର ବସାଯିବ। ଏହା ଫଳରେ ରାଜ୍ୟର ପ୍ରାୟ 7000 ଗାଁ ସହ ଟେଲି ଯୋଗାଯୋଗ ହେବ। ଆଜି ଓଡ଼ିଶାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ 100ଟି ନୂଆ ଟାୱାରକୁ କାର୍ଯ୍ୟକ୍ଷମ କରାଯାଇଛି। 5G ସେବା ଆରମ୍ଭ କରିବା ପାଇଁ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ 510ଟି ବିଟିଏସ୍ ବିଭିନ୍ନ ସହରରେ ସ୍ଥାପନ କରାଯାଇଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟ ଆଉ କିଛି ସହରର କିଛି ଅଞ୍ଚଳରେ ଏହି 5G ସେବା ଉପଭୋକ୍ତ ହେବ। ଏହାକୁ କେବଳ 5G mobile ଥିବା ଉପଭୋକ୍ତା ବ୍ୟବହାର କରିପାରିବେ। ଭଞ୍ଜନଗର ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷ ସହରର ୱାର୍ଡ 1 ମସଜିଦ୍ ପାର୍ଶ୍ୱ ରାସ୍ତାରେ ଏକ ଓପନ୍ ଜିମ୍ ଖୋଲିବା ବ୍ୟବସ୍ଥା କରିଛନ୍ତି। ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଓପନ୍ ଜିମ୍ ଖୋଲିଲେ ସ୍ଥାନୀୟ ବାସିନ୍ଦାଙ୍କ ବ୍ୟାୟାମ ଚାହିଦା ମେଣ୍ଟାଇବା ସହ ସେମାନେ ନିଜକୁ ଫିଟ୍ ରଖିପାରିବେ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର। ଜିମ୍ ନିର୍ମାଣ ପାଇଁ ସମସ୍ତ ଆନୁଷଙ୍ଗିକ ଯନ୍ତ୍ରପାତି ପହଞ୍ଚିଛି ଓ ସେସ୍ବୁକ୍ ଫିଟିଂ ମଧ୍ୟ କରାଯାଇ ସାରିଛି। ତେବେ କିଛିଟା ଆନୁଷଙ୍ଗିକ କାମ ସରିବା ପରେ ଉଦ୍ଘାଟନ କରାଯିବ। ମାତ୍ର କୌତୂହଳର ବିଷୟ ହେଲା, ଜିମ୍ ପୂର୍ଣ୍ଣାଙ୍ଗ ରୂପ ନ ନେବା ପୂର୍ବରୁ ରାସ୍ତା ପାର୍ଶ୍ୱରେ ଖଞ୍ଜାଯାଇଥିବା ବିଭିନ୍ନ ଯନ୍ତ୍ରପାତି ଏବେ ପିଲାମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେମାନେ ଶୀତୁଆ ସକାଳ ଏଠାରେ ରୁଣ୍ଡ ହୋଇ ଓପନ୍ ଜିମ୍ର ମଜା ଉଠାଉଛନ୍ତି। କିଏ ସାଇକ୍ଲିଂ କରୁଛି ତ ଆଉ କିଏ ଲୁହାଗୁଳା ଉଠାଉଛି, କିଏ ଡମ୍ବଲ ମାରୁଛି ତ ଆଉ କିଏ ସିଡ଼ି ଚଢ଼ିବା ସହ ତଳକୁ ଖସି ମଜା ଉଠାଉଛି। ତେଣୁ ଶୀଘ୍ର ସମସ୍ତ ଆନୁଷଙ୍ଗିକ କାମ ସାରି ଏହାକୁ ଲୋକାର୍ପିତ କରାଯିବ ବୋଲି ନଗରପାଳ ଗୋପବନ୍ଧୁ ମହାପାତ୍ର କହିଛନ୍ତି। ରାଉରକେଲାରେ ଆରମ୍ଭ ହେଲା ମୋ ବସ୍ ସେବା। ରାଉରକେଲାରେ 100ଟି ମୋ ବସ୍ ଚାଲିବାର ବ୍ୟବସ୍ଥା ରହିଛି। ଏଥିମଧ୍ୟରୁ କିଛି ଏସି ବସ୍ ଏବଂ କିଛି ନନ୍ ଏସି ବସ୍ ଚାଲିବାର ବ୍ୟବସ୍ଥା ରହିଥିବାର ଜଣାପଡ଼ିଛି।